ଟ୍ରାଫିକରେ ଧରା ନପଡ଼ିଲେ ବି ଯଦି ନିୟମ ଭାଙ୍ଗିଛନ୍ତି, ତେବେ ଜୋରିମାନା ଗଣିବେ। ମେଟ୍ରୋ ସହର ଭଳି ଓଡ଼ିଶାର ସିସିଟିଭିରେ ନିୟମ ଖିଲାପକାରୀଙ୍କୁ ଚିହ୍ନଟ କରି ଘରକୁ ଚାଲାଣ ପଠାଇବେ ପରିବହନ ବିଭାଗ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ପ୍ରଥମ କରି ଆରମ୍ଭ ହେବ ସେବା। ରାଜଧାନୀର ଆଠଟି ପ୍ରମୁଖ ଛକରେ ଲାଗିବ ସିସିଟିଭି କ୍ୟାମେରା। ପ୍ରଥମ କରି ରୂପାଲି ଛକରେ ଏହାକୁ ପରୀକ୍ଷାମୂଳକ ଭାବେ ଲଗାଯିବ। ସିସିଟିଭିରୁ ଚିହ୍ନଟ ହେବ ଗାଡ଼ି ଓ ଗାଡ଼ିର ନମ୍ବର। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ଠିକଣାରେ ଡାକ ଯୋଗେ ପଠାହେବ ଚାଲାଣ। ଧରପଗଡ଼ ବେଳେ ବଡି କ୍ୟାମେରା କିମ୍ବା ସିସିଟିଭି ଥିବା ସ୍ଥାନରେ ଚାଲାଣ କରାଯିବ। ଜୋରିମାନା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଯିବ କାଉଣ୍ଟର। ସିସିଟିଭି ସର୍ଭେଲାନ୍ସ ଜରିଆରେ ପ୍ରତିଦିନ 100ରୁ ଅଧିକ ଚାଲାଣ କରାଯାଇଛି ବୋଲି ସୂଚନା ଦିଆଯାଇଛି। ପ୍ରଥମେ ଭୁବନେଶ୍ୱର ରୂପାଲି ଛକରେ ଆରମ୍ଭ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଚାଲାଣ ସ୍ପଷ୍ଟ ନହେଲେ ଘରକୁ ପଠାଯିବ। ଆସନ୍ତାକାଲିଠାରୁ ରୂପାଲି ଛକରୁ ଆରମ୍ଭ ହେବ ଟ୍ରାଫିକ୍ ଭାଓଲେସନ୍ ଡିଟେକ୍ସନ ସିଷ୍ଟମ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଆଠଟି ସ୍ଥାନରେ ଲାଗୁ ହେବ ଏହି ବ୍ୟବସ୍ଥା। ଏଥିରେ ଏଜି ଛକ, ନାଲକୋ ଛକ, କିଟ୍ ଛକ, କଳ୍ପନା ଛକ ପ୍ରଭୃତି ସ୍ଥାନରେ ଲଗାଯିବ ବୋଲି ଜଣାପଡ଼ିଛି। ଆପଣ ଏସବୁ କଲେ ଟ୍ରାଫିକ୍ ଚାଲାଣରୁ ରକ୍ଷା ପାଇପାରିବେ। ଗାଡ଼ି ଚଲାଇବା ବେଳେ ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧନ୍ତୁ। ମଦ ପିଇ ଗାଡ଼ି ଚଳାଇବେ ନାହିଁ। ଦୁଇ ଜଣ ବଦଳରେ ଟୁ ହ୍ୱିଲରରେ ତିନି ଜଣ ବସିବେ ନାହିଁ। ଟ୍ରାଫିକରେ ଥିବା ରେଡ୍ ଲାଇଟ୍ ଜଳୁଥିବା ବେଳେ ଟ୍ରାଫିକ୍ ଅତିକ୍ରମ କରିବେ ନାହିଁ। ଆବଶ୍ୟକ ଠାରୁ ଓଭରଲୋଡିଂ ନେବେ ନାହିଁ। ଭୁଲ ରାସ୍ତାରେ ଗାଡ଼ି ଚଲାଇବେ ନାହିଁ। ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିଜ ପାଖରେ କିମ୍ବା ଡିଜି ଲକର୍‌ରେ ରଖିବେ। ମୋବାଇଲରେ କଥା ହୋଇ ହୋଇ ଗାଡ଼ି ଚଲାଇବେ ନାହିଁ। ଦ୍ରୁତ ଗତିରେ କିମ୍ବା ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଲାଇବେ ନାହିଁ। ଟ୍ରାଫିକର ବିଶୃଙ୍ଖଳା କରିବେ ନାହିଁ। ଗାଡ଼ିର କାଗଜପତ୍ର ସାଙ୍ଗରେ ରଖିବେ।